ଭାରତୀୟ କ୍ରିକେଟର ଅବସ୍ଥା ଭଲ ନାହିଁ। ଟି20ରେ ଲଗାତାର ମ୍ୟାଚ୍ ହାରୁଛି ଟିମ୍ ଇଣ୍ଡିଆ। ଶ୍ରେୟସ ଆୟର ଅଧିନାୟକ ହେଲା ପରେ ଦଳ ଆୟାରଲାଣ୍ଡଠୁ ଟି20 ସିରିଜ୍ ହାରିଛି। ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍ରେ ଦୁଇଟି ମ୍ୟାଚ୍ ହାରି ଦଳ 2-0ରେ ପଛୁଆ ରହିଛି। ଦ୍ୱିତୀୟ ମୁକାବିଲାରେ ଦଳ 125 ରନ୍ରେ ହାରିଛି। ତେବେ ତୃତୀୟ ମ୍ୟାଚ୍ ପୂର୍ବରୁ ଟିମ୍ରେ ପରିବର୍ତ୍ତନର ଆଭାସ ମିଳୁଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଚତୁର୍ଥ ମୁକାବିଲା ଗୁରୁବାର ଅର୍ଥାତ୍ ଆଜି ଖେଳାଯାଉଛି। ଦଳକୁ ସିରିଜ୍ରେ ଜୀବିତ ରହିବା ପାଇଁ ହେଲେ ଆଜିର ମ୍ୟାଚ୍ ଜିତିବା ଜରୁରୀ। ଏଥିପାଇଁ ଟିମ୍ ମ୍ୟାନେଜମେଣ୍ଟ ଉପ ଅଧିନାୟକ ତିଲକ ବର୍ମାଙ୍କ ଜାଗାରେ ସଞ୍ଜୁ ସାମସନଙ୍କୁ ସୁଯୋଗ ଦେଇପାରେ। ସେହିପରି ବୋଲିଂରେ ଅକ୍ଷର ପଟେଲଙ୍କ ଜାଗାରେ ୱାଶିଂଟନ ସୁନ୍ଦର ଗୁରୁବାର ଖେଳିପାରନ୍ତି। ସେହିପରି ପ୍ରଥମ ଦୁଇଟି ମୁକାବିଲାରେ ଆତ୍ମବିଶ୍ୱାସର ସହ ବ୍ୟାଟିଂ କରୁଥିବା ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଉ ଥରେ ସୁଯୋଗ ମିଳିବ। ଅନ୍ୟ ଦିଗରେ ସଞ୍ଜୁ ଖେଳିଲେ ଦଳର ବଡ଼ ପରିବର୍ତ୍ତନ ହୋଇପାରେ। ସଞ୍ଜୁ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳିଥିଲେ, କିନ୍ତୁ ବୈଭବକୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯିବା ପରେ ତାଙ୍କୁ ବେଞ୍ଚରେ ବସିବାକୁ ପଡ଼ିଥିଲା। ଏବେ ଦଳ ସିରିଜ୍ ହାରିବା ଦ୍ୱାରଦେଶରେ ରହିଛି। ଏହି ସମୟରେ ମ୍ୟାନେଜମେଣ୍ଟ ସଞ୍ଜୁଙ୍କ ଅଭିଜ୍ଞତା ଏବଂ ଆକ୍ରମଣାତ୍ମକ ବ୍ୟାଟିଂକୁ ମନେ ପକାଉଛି। ସେ ଆଇସିସି ଟି20 ବିଶ୍ୱକପ୍ 2026ରେ ପ୍ଲେୟାର ଅଫ୍ the tournament ହୋଇଥିଲେ। ଏହା ବାଦ ତାଙ୍କୁ ଚୂଡ଼ାନ୍ତ ଏକାଦଶରେ ବାହାରେ ରହିବାକୁ ହେଉଛି। ସଞ୍ଜୁ ଫେରିଲେ ଦଳର ବ୍ୟାଟିଂ କ୍ରମରେ ପରିବର୍ତ୍ତନ ହେବ। ସଞ୍ଜୁ ଏବଂ ବୈଭବ ଓପନିଂ କରିପାରନ୍ତି। ସେହିପରି ଅଭିଷେକଙ୍କୁ 3 ନମ୍ବର ସ୍ଥାନରେ କ୍ରିଜ୍କୁ ଆସିବାକୁ ପଡ଼ିପାରେ। ବ୍ୟୁରୋ ରିପୋର୍ଟ, ଦିନଲିପି।